ଚିନ୍ତା ବଢାଉଛି ଚୀନ। କରୋନା ଭାଇରସ୍ ନ ଯାଉଣୁ ମୁଣ୍ଡ ବିନ୍ଧା ପାଲଟିଲାଣି ଟିକ୍‌ବର୍ଣ୍ଣ ଭାଇରସ୍। ତେବେ ଏହି ଭାଇରସଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନ ଏବେ ନୂଆ ଏକ ସଙ୍କଟର କାରଣ ବନିବା ଆରମ୍ଭ କରିଛି। କରୋନା ଭାଇରସ୍ ଗତ 7 ମାସ ମଧ୍ୟରେ ସାରା ବିଶ୍ୱରେ 19 ମିଲିୟନ ଲୋକଙ୍କୁ ଆକ୍ରାନ୍ତ କରି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଇସାରିବା ପରେ ଚୀନରେ ଏବେ ନୂତନ ଏକ ଭାଇରସ୍ ଦେଖିବାକୁ ମିଳିଛି। ଏହି ନୂଆ ଭାଇରସ୍ ଏବେ ସୁଦ୍ଧା ଚୀନରେ 70 ଲୋକଙ୍କୁ ସଂକ୍ରମିତ କରିସାରିଥିବା ବେଳେ ଏହା ଯୋଗୁଁ 7 ଜଣଙ୍କର ଜୀବନ ମଧ୍ୟ ଗଲାଣି ବୋଲି ସୂଚନା ରହିଛି। ତେବେ ଚୀନର ଗଣମାଧ୍ୟମରୁ ଜାଣିବାକୁ ମିଳିଛି ଯେ ଗବେଷକମାନଙ୍କ କହିବା ଅନୁଯାୟୀ ଏହି ରୋଗର ମାନବ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଭାଇରସ୍ ଏକ ପୋକରୁ ସୃଷ୍ଟି ହୋଇ ମଣିଷକୁ ସଂକ୍ରମିତ କରୁଛି। ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପୋକ କାମୁଡ଼ିଲେ ଏହି ଭାଇରସ୍ ଶରୀରକୁ ପ୍ରବେଶ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ଏହି ଭାଇରସ୍ ଦ୍ୱାରା ସଂକ୍ରମିତ ହେଲେ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସହିତ ସାଂଘାତିକ ଜ୍ୱର ହେବ ବୋଲି ଗବେଷକମାନେ ସୂଚନା ରଖିଛନ୍ତି। ତେବେ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ସହିତ ସାଂଘାତିକ ଜ୍ୱରକୁ ସଂକ୍ଷେପରେ SFTS ବୋଲି ମଧ୍ୟ କୁହାଯାଉଛି। ଚୀନର ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ ମୁତାବକ ପୂର୍ବରୁ ଚୀନର ଜିଆଙ୍ଗସୁ ପ୍ରଦେଶରେ ବର୍ଷର ପ୍ରଥମ ଭାଗରୁ 37ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ପୂର୍ବ ଚୀନର ଅନୁହୁଇ ପ୍ରଦେଶରେ 23 ଜଣ ଲୋକ ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ସମ୍ପୂର୍ଣ୍ଣ ଭାବେ ଏକ ନୂଆ ଭାଇରସ୍ ନୁହେଁ। ପୂର୍ବରୁ ମଧ୍ୟ 2009 ମସିହାରେ ଚୀନରେ SFTS ଚିହ୍ନଟ ହୋଇଥିବା ସୂଚନା ରହିଛି। କରୋନା ଭାଇରସ୍ ପରି ଏହି ଭାଇରସରେ ମଧ୍ୟ କାଶ ଓ ଜ୍ୱରର ଲକ୍ଷଣ ରହିଛି। ରୋଗ ଅନ୍ୟ କେତେକ ଲକ୍ଷଣ ମାଧ୍ୟମରେ ମୁଣ୍ଡବିନ୍ଧା, ଥକାପଣ ଓ ମାଂସପେଶୀ ଯନ୍ତ୍ରଣା ମଧ୍ୟ ରହିଛି। ତେବେ ପୋକ କାମୁଡ଼ା ରୋଗ ସଂକ୍ରମଣର ପ୍ରଥମ ପ୍ରଧାନ ଉତ୍ସ ବୋଲି ଗବେଷକମାନେ ମତ ରଖିବା ସହ ସତର୍କ ରହିଲେ ଏହି ଭାଇରସକୁ ଏଡ଼ାଇ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତାର ବିଷୟ। ଗୋଟେ ପରେ ଗୋଟେ ଭାଇରସ ସାରା ବିଶ୍ୱକୁ ଦେଇ ଚାଲିଛି ଚୀନ। କରୋନା ଭାଇରସରେ ସାରା ବିଶ୍ୱ ବର୍ତ୍ତମାନ କବଳିତ ରହିଥିବା ବେଳେ ଆଉ ଏକ ଭାଇରସ ଆଣି ପହଞ୍ଚାଇଛି ଚୀନ, ଯାହାର ନାଁ ହେଉଛି ଟିକ୍‌ବର୍ଣ୍ଣ ଭାଇରସ୍। ତେବେ ଗବେଷକମାନେ କହୁଛନ୍ତି ଏହାକୁ ଅଳ୍ପକରେ ରୋକାଯାଇପାରିବ ଏବଂ ଏହାକୁ ବ୍ୟାପିବାକୁ ଦିଆଯାଇପାରିବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.